ବଲିଉଡ୍ ଫିଲ୍ମ ରନ୍ରେ ଶୁଣିଥିବେ କାଉ ମାଂସରେ ବିରିୟାନୀ ହେବା କଥା। ମାତ୍ର ବାସ୍ତବରେ ଏପରି ଘଟଣା ଦେଖିବାକୁ ମିଳିଛି ତାମିଲନାଡୁରେ। ରାମେଶ୍ୱରମ ରାସ୍ତା ପାର୍ଶ୍ୱରେ ଥିବା ଏକ ହୋଟେଲରେ ବିରିୟାନୀରେ ଚିକେନ୍ ପରିବର୍ତ୍ତେ କାଉ ମାଂସ ବିକ୍ରି କରାଯାଉଥିବା ଖାଦ୍ୟ ଯୋଗାଣ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଚଢ଼ାଉ କରାଯିବାରୁ ସତ୍ୟତା ଜଣାପଡ଼ିଛି। ଅଧିକାରୀମାନେ ଯାଞ୍ଚ କରିବାରୁ ଉକ୍ତ ଦୋକାନରେ କାଉ ମାଂସରେ ବିରିୟାନୀ କରାଯାଇ ଗ୍ରାହକଙ୍କୁ ଭୁଆଁ ବୁଲାଯାଉଥିବା ସ୍ପଷ୍ଟ ହୋଇଥିଲା। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ 150 ମୃତ କାଉ ଜବତ କରିଛି। ପୋଲିସ କହିଛି, କାଉଗୁଡ଼ିକୁ ଚାଉଳରେ ବିଷ ମିଶାଇ ଖାଇବାକୁ ଦିଆଯାଉଥିଲା। ସେମାନେ ଖାଇବାରୁ ମୃତ୍ୟୁ ଘଟୁଥିଲା। ପରେ ଦୋକାନୀ ଏହାକୁ ନେଇ ବିରିୟାନୀରେ ମିଶାଇ ଲୋକଙ୍କୁ ବିକୁଥିଲେ, କାରଣ କାଉ ମାଂସରେ ବହୁ ଲାଭ ହେଉଥିଲା। ଏହା ପୂର୍ବରୁ ମୁମ୍ବାଇ, ନଏଡା ଏବଂ କୋଲକାତାରେ ଚିକେନ୍ ଏବଂ ମଟନ ନାମରେ କୁକୁର, ବିଲେଇ ମାଂସ ବିକ୍ରି କରାଯାଉଥିବା ଶୁଣିବାକୁ ମିଳିଥିଲା। Bureau report, DTV Odia.